ମହିମା ପ୍ଲସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି 10ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ। ନମ୍ବର 1, ଭାରତକୁ ଚନ୍ଦ୍ରଯାନ 3 ଟେକ୍ନୋଲୋଜି ମାଗିଥିଲା ନାସା। ଚନ୍ଦ୍ରଯାନ 3ର ସଫଳତା ଭାରତର ଅଭିବୃଦ୍ଧିକୁ ଏକ ମାଇଲେଜ ଦେଇଛି। ଏହି ସଫଳତାରେ ଭାରତର ମହାକାଶ ପ୍ରଯୁକ୍ତିବିଦ୍ୟାକୁ ପ୍ରଶଂସା କରିବାକୁ ବାଧ୍ୟ ହୋଇଛି ସାରା ବିଶ୍ୱ। ଆଉ ଇସ୍ରୋ ବୈଜ୍ଞାନିକଙ୍କ ମନୋବଳ ମଧ୍ୟ ଦ୍ୱିଗୁଣିତ ହୋଇଯାଇଛି। କାରଣ ବିଶ୍ୱ ସର୍ବଶ୍ରେଷ୍ଠ ମହାକାଶ ଅନୁସନ୍ଧାନ ସଂସ୍ଥା ନାସା ଇସ୍ରୋକୁ ସହାୟତା ମାଗିଛି। ଆମେରିକାର ମହାକାଶ ଅନୁସନ୍ଧାନ ସଂସ୍ଥା ନାସା ଚନ୍ଦ୍ରଯାନ 3ରେ ବ୍ୟବହୃତ ଯନ୍ତ୍ରପାତି ମାଗିଥିବା ଇସ୍ରୋ ମୁଖ୍ୟ ଏସ୍ ସୋମନାଥ କହିଛନ୍ତି। ସେ କହିଛନ୍ତି ଯେ ଯେତେବେଳେ ଚନ୍ଦ୍ରଯାନ 3 ମିଶନ ପାଇଁ ମହାକାଶଯାନ ପ୍ରସ୍ତୁତ କରାଯାଉଥିଲା, ସେତେବେଳେ ଆମେରିକୀୟ ବିଶେଷଜ୍ଞମାନେ ଭାରତ ଏହି ଟେକ୍ନୋଲୋଜି ସମ୍ବନ୍ଧୀୟ ସୂଚନା ଆମେରିକା ସହ ସେୟାର କରିବା ଉଚିତ ବୋଲି ପରାମର୍ଶ ଦେଇଥିଲେ। ଅବଦୁଲ କଲାମ ଫାଉଣ୍ଡେସନର କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରି ଏହି ଖୁଲାସା କରିଛନ୍ତି ସୋମନାଥ। ଗତକାଲି ଅକ୍ଟୋବର 15ରେ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମଙ୍କ 92ତମ ଜନ୍ମ ବାର୍ଷିକୀ ଥିଲା। ଏହି ଅବସରରେ ଅବଦୁଲ କଲାମ ଫାଉଣ୍ଡେସନ ଏକ କାର୍ଯ୍ୟକ୍ରମର ଆୟୋଜନ କରିଥିଲା। କଲାମଙ୍କ ଜନ୍ମ ଜୟନ୍ତୀଙ୍କୁ ବିଶ୍ୱ ବିଦ୍ୟାର୍ଥୀ ଦିବସ ରୂପେ ମଧ୍ୟ ପାଳନ କରାଯାଏ। ନମ୍ବର 2, 26 ସପ୍ତାହରେ କରିପାରିବେ ନାହିଁ ଗର୍ଭପାତ। ସୋମବାର ଦିନ ସୁପ୍ରିମକୋର୍ଟ ଜଣେ ବିବାହିତ ମହିଳାଙ୍କ 26 ସପ୍ତାହରେ ଗର୍ଭପାତ ପାଇଁ ହୋଇଥିବା ଆବେଦନକୁ ଖାରଜ କରିଦେଇଛନ୍ତି। ଏଆଇଆଇଏମ୍ଏସ୍ ରିପୋର୍ଟରେ ସ୍ପଷ୍ଟ ହୋଇଥିଲା ଯେ ମହିଳାଙ୍କ ଗର୍ଭରେ ଥିବା ଶିଶୁର ସ୍ଥିତି ସ୍ୱାଭାବିକ ଅଛି। ଡିପ୍ରେସନରେ ପୀଡ଼ିତ ମହିଳା ଯେଉଁ ଔଷଧ ସେବନ କରୁଛନ୍ତି, ତାହା ଶିଶୁର କୌଣସି କ୍ଷତି ଘଟାଇ ନାହିଁ ବୋଲି କୋର୍ଟ କହିଛନ୍ତି। ପ୍ରକୃତରେ ଶୁକ୍ରବାର ଦିନ ଯେତେବେଳେ ଏହି ମାମଲାର ଶୁଣାଣି ହୋଇଥିଲା, ସେତେବେଳେ ପ୍ରଧାନ ବିଚାରପତି ଡି ଇ ଚନ୍ଦ୍ରଚୂଡ଼ଙ୍କ ବେଞ୍ଚ ଏଆଇଏମ୍ଏସ୍ ମେଡିକାଲ ବୋର୍ଡକୁ ଗର୍ଭରେ ଥିବା ଶିଶୁର ପ୍ରଭାବ ସମ୍ପର୍କରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମହିଳା ତାଙ୍କ ଆବେଦନରେ କହିଛନ୍ତି ଯେ ସେ ଲାକ୍ଟେସନାଲ ଆମେନୋରିଆ ନାମକ ଏକ ରୋଗରେ ପୀଡ଼ିତ। ସେ ଡିପ୍ରେସନରେ ମଧ୍ୟ ପୀଡ଼ିତ ଏବଂ ତାଙ୍କର ଆର୍ଥିକ ଅବସ୍ଥା ମଧ୍ୟ ଭଲ ନାହିଁ। ତେଣୁ ସେ ନିଜର ତୃତୀୟ ସନ୍ତାନକୁ ଜନ୍ମ ଦେବା ପରେ ଚଳାଇବା ପାଇଁ ସକ୍ଷମ ନୁହନ୍ତି। ଏହା ପୂର୍ବରୁ ଦୁଇ ବିଚାରପତିଙ୍କ ଏକ ବେଞ୍ଚ ସମ୍ମୁଖରେ ଏହି ମାମଲାର ଶୁଣାଣି ହୋଇଥିଲା। ଅକ୍ଟୋବର 11ରେ ଅନୁଷ୍ଠିତ ଶୁଣାଣିରେ ବେଞ୍ଚ ଏକ ବିଭାଜିତ ରାୟ ଦେଇଛନ୍ତି। ଜଣେ ଜଜ ଗର୍ଭପାତକୁ ଅନୁମତି ଦେବାକୁ ନାରାଜ ଥିବାବେଳେ ଅନ୍ୟ ଜଜ କହିଛନ୍ତି ଯେ ମହିଳାଙ୍କ ନିଷ୍ପତ୍ତିକୁ ସମ୍ମାନ ଦିଆଯିବା ଉଚିତ। ଜଷ୍ଟିସ ହିମା କୋହଲି ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ଯେ କେଉଁ କୋର୍ଟ କହିବେ ଯେ ଗର୍ଭସ୍ଥ ଶିଶୁର ହୃଦସ୍ପନ୍ଦନକୁ ବନ୍ଦ କରାଯିବା ଉଚିତ। ସେ କହିଛନ୍ତି ଯେ ସେ ମହିଳାଙ୍କୁ ଗର୍ଭପାତ କରାଇବାକୁ ଦେଇପାରିବେ ନାହିଁ। ନମ୍ବର 3, କେଜି ଛାତ୍ରୀଙ୍କ ସହିତ ଦୁଷ୍କର୍ମ କରି ସ୍କୁଲ ବସ୍ କଣ୍ଡକ୍ଟର ଗିରଫ। ରାଜସ୍ଥାନର ବିକାନେରରେ ଜଣେ 3.5 ବର୍ଷୀୟ କିଣ୍ଡରଗାର୍ଟେନ ଛାତ୍ରୀଙ୍କ ସହିତ ବାରମ୍ବାର ଦୁଷ୍କର୍ମ କରିଥିବା ଅଭିଯୋଗରେ ତାର ସ୍କୁଲ ବସ୍ କଣ୍ଡକ୍ଟରଙ୍କୁ ଗିରଫ କରାଯାଇଥିବା କଥା ପୁଲିସ କହିଛି। ଏକଥା କାହା ଆଗରେ କହିଲେ ତାର ବାପା ମାଙ୍କୁ ହତ୍ୟା କରାଯିବ ଓ ସେ ଦୁନିଆରେ ଏକୁଟିଆ ହେଇଯିବ ବୋଲି ବସ୍ କଣ୍ଡକ୍ଟର ସେ ଝିଅକୁ ଧମକ ଦେଉଥିଲା ବୋଲି ମଧ୍ୟ ଅଭିଯୋଗ ହେଇଛି। ପୁଲିସ କହିଛି, 34 ବର୍ଷୀୟ ବସ୍ କଣ୍ଡକ୍ଟର ମଦନଲାଲଙ୍କୁ ଗିରଫ କରାଯାଇଛି। ମଦନଲାଲ ଝିଅ ସହିତ ଦୁଷ୍କର୍ମ କରିବା ବେଳେ ଡ୍ରାଇଭର କମଳ ଓ ବସ୍ର ମହିଳା ସହକାରୀ ପୂଜା ଉପସ୍ଥିତ ଥିବାରୁ ଦୁହିଁଙ୍କ ଉପରେ ଅନୁସନ୍ଧାନ ଚାଲିଛି। ନମ୍ବର 4, ଆସନ୍ତା 20 ତାରିଖରୁ ରାଜଧାନୀରେ ମିଳିବନି କଞ୍ଚା ପରିବା। ରାଜଧାନୀରେ ମିଳିବନି କଞ୍ଚା ପରିବା। ଆଜ୍ଞା ହଁ, ଆସନ୍ତା 20 ତାରିଖରୁ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ମିଳିବନି କଞ୍ଚା ପରିବା। ଏନେଇ ଚେତାବନୀ ଦେଲା କଞ୍ଚା ପରିବା ବ୍ୟବସାୟୀ ମହାସଂଘ। ୟୁନିଟ୍ ମାଇନ୍ସ ଏକ ହାଟକୁ ଲମ୍ବିଥିବା ରାସ୍ତାକୁ ବେଆଇନ ଅବରୋଧକୁ କେନ୍ଦ୍ର କରି ଆନ୍ଦୋଳନକୁ ଓହ୍ଲାଇବ ସଂଘ। ୟୁନିଟ୍ 1 ହାଟ ମଧ୍ୟକୁ ଲମ୍ବିଥିବା ସମସ୍ତ ରାସ୍ତାକୁ ବେଆଇନ ଅବରୋଧକୁ କେନ୍ଦ୍ର କରି ଆନ୍ଦୋଳନକୁ ଓହ୍ଲାଇବ ସଂଘ। ଏହା ସହ ଆହୁରି 10 ଦଫା ଦାବିକୁ ନେଇ ମଧ୍ୟ ଆନ୍ଦୋଳନ କରିବ ସଂଘ। ରାଜମହଲରୁ ଷ୍ଟେଟ୍ ବ୍ୟାଙ୍କ କଡ଼ରେ ଥିବା ଇଲେକ୍ଟ୍ରି ଅଫିସ ଗଳି ହେଉଛି ୟୁନିଟ୍ 1 ହୋଲସେଲ ମାର୍କେଟ ମଧ୍ୟକୁ ଯିବାର ଏକମାତ୍ର ରାସ୍ତାର ମାତ୍ର। ସେଇ ରାସ୍ତାରେ ବେଆଇନ ଅବରୋଧ ସହ ବିଭିନ୍ନ ପୂଜା ସମୟରେ ଲାଇଟ୍ ଗେଟ୍ ଏବଂ ତୋରଣ ଲାଗିବା, ମୂର୍ତ୍ତି ବିକ୍ରି କରାଯିବା, ଅସ୍ଥାୟୀ ଶୀତବସ୍ତ୍ର ବଜାର, ପ୍ଲାଷ୍ଟିକ ବଜାର ଲାଗିବା ଦ୍ୱାରା ମଣ୍ଡି ମଧ୍ୟକୁ ଭାରୀଯାନ ଚଳାଚଳରେ ଅସୁବିଧା ହେଉଛି। ନମ୍ବର 5, ଅକ୍ଟୋବର 23ରୁ 26 ତାରିଖ ଯାଏ ରାଜ୍ୟରେ ବର୍ଷା ସମ୍ଭାବନା। ଅକ୍ଟୋବର 23ରୁ 26 ତାରିଖ ଯାଏ ରାଜ୍ୟରେ ବର୍ଷା ସମ୍ଭାବନା। ଚଳିତ ବର୍ଷ ଭିଜିବ ଦଶହରା। ଅକ୍ଟୋବର 23ରୁ 26 ତାରିଖ ଯାଏ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଘୂର୍ଣ୍ଣିବଳୟର ସମ୍ଭାବନାକୁ ନେଇ ରାଜ୍ୟରେ 18 ତାରିଖରୁ ବଦଳିବ ପାଗ। ବର୍ଷା ହେବା ସହ କମିବ ତାପମାତ୍ରା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତା 18 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟର ସମ୍ଭାବନା ଥିବାରୁ ରାଜ୍ୟରେ ଆଉ ଶୁଖିଲା ପାଗ ନୁହେଁ, ବରଂ ମେଘୁଆ ପାଗ ରହିବ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ସାହୁ। ଆସନ୍ତା 18 ତାରିଖ ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଥିବା ବେଳେ ଏହାର ପ୍ରଭାବରେ ଉତ୍ତର ଓଡ଼ିଶା ଓ ଉପକୂଳ ଓଡ଼ିଶାରେ ବର୍ଷା ଆଶଙ୍କା ରହିଛି। ଆସନ୍ତା 18 ଓ 19 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ଏହାର ଗତି ଓଡ଼ିଶା ଉପକୂଳ ଆଡ଼କୁ ରହିବ। ଆସନ୍ତା 22 କିମ୍ବା 23 ତାରିଖ ବେଳକୁ ଏହା ଘନୀଭୂତ ହୋଇ ଲଘୁଚାପ ରୂପ ନେଇପାରେ। 23 ତାରିଖ ବେଳକୁ ଏହା ଦକ୍ଷିଣ ଓଡ଼ିଶା ଉପକୂଳରେ ପ୍ରଭାବ ପକାଇବ। ଦକ୍ଷିଣ ଓଡ଼ିଶା ଉପକୂଳ କଡ଼େ କଡ଼େ ଏହା ଆଗକୁ ବଢ଼ି ଉତ୍ତର ଓଡ଼ିଶା ପ୍ରବେଶ କରିପାରେ 25 ତାରିଖ ବେଳକୁ ବୋଲି ପାଣିପାଗ ବିଶେଷଜ୍ଞ ମତ ପ୍ରକାଶ କରିଛନ୍ତି। ନମ୍ବର 6, ଆଦିବାସୀଙ୍କୁ ମିଳୁନି ଜଙ୍ଗଲ ଜମି ପଟ୍ଟା। ଜଙ୍ଗଲ ଜମି ଅଧିକାର ପାଇବାରୁ ବଞ୍ଚିତ ନୂଆପଡ଼ା ଜିଲ୍ଲାର ଆଦିବାସୀଙ୍କ ସହ ବନବାସୀ। ବନ ବିଭାଗ ସହ ଜିଲ୍ଲା ପ୍ରଶାସନର ଆନ୍ତରିକତାର ଅଭାବ ଓ ବୈମାତୃକ ମନୋଭାବ ଯୋଗୁଁ ସରକାରଙ୍କ ନୀତି ନିୟମ ଉଲ୍ଲଂଘନ ହେଉଥିବା ଅଭିଯୋଗ ହୋଇଆସୁଛି। ବର୍ଷ ବର୍ଷ ଧରି ବାରମ୍ବାର ବନବାସୀ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀଙ୍କ ନେତୃତ୍ୱରେ ଆନ୍ଦୋଳନ ପରେ ଆନ୍ଦୋଳନ କରୁଥିଲେ ହେଁ ପ୍ରଶାସନ କେବଳ ପ୍ରତିଶ୍ରୁତି ହିଁ ଦେଇ ଚାଲିଛି। ଅନେକ ଆନ୍ଦୋଳନ ପରେ ଗୋଷ୍ଠୀ ସମ୍ବଳ ଅଧିକାର ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବନ ବିଭାଗ, ରାଜସ୍ୱ ବିଭାଗ ଓ ଜିଲ୍ଲା ତରଫରୁ ଗ୍ରାମସଭା ହୋଇ ଜମି ମାପ ହୋଇଥିଲା। ପ୍ରଶାସନ ଗୋଷ୍ଠୀ ସମ୍ବଳ ପଟ୍ଟା ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ବନ ବିଭାଗର ଟାଳଟୁଳ ନୀତି ଯୋଗୁଁ ଧାର୍ଯ୍ୟ ହୋଇଥିବା ଜମିଠାରୁ କମ ଜମି ପ୍ରଦାନ କରାଯାଉଥିବାରୁ ବନବାସୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏହାକୁ ନୂଆପଡ଼ା ଜିଲ୍ଲାର ଶହ ଶହ ଆଦିବାସୀମାନେ ଖଡ଼ିଆଳଠାରେ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରକୁ ଆସି ଅଭିଯୋଗ କରିଛନ୍ତି। ବନବାସୀଙ୍କ ସହ ଖଡ଼ିଆଳ ବିଧାୟକ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ। ନମ୍ବର 7, ରାଜ୍ୟର 7579ଟି ମିନି ଅଙ୍ଗନବାଡ଼ି କେନ୍ଦ୍ର। ରାଜ୍ୟର 7579ଟି ମିନି ଅଙ୍ଗନବାଡ଼ି କେନ୍ଦ୍ର ନିୟମିତ ଅଙ୍ଗନବାଡ଼ି କେନ୍ଦ୍ର ଭାବେ ଉନ୍ନୀତ। ଆଜି ରାଜ୍ୟରେ ଥିବା ସମସ୍ତ 7579ଟି ମିନି ଅଙ୍ଗନବାଡ଼ି କେନ୍ଦ୍ରକୁ ନିୟମିତ ଅଙ୍ଗନବାଡ଼ି କେନ୍ଦ୍ର ଭାବେ ଉନ୍ନୀତ କରିବା ପ୍ରସ୍ତାବକୁ ଅନୁମୋଦନ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ରାଜ୍ୟରେ ଶିଶୁ ଯତ୍ନ କାର୍ଯ୍ୟକ୍ରମ ଆହୁରି ବ୍ୟାପକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟର ଏହି 7579ଟି ମିନି ଅଙ୍ଗନବାଡ଼ି କେନ୍ଦ୍ରର ଉନ୍ନୀତକରଣ ପାଇଁ 55,21,30,150 ଟଙ୍କା ଖର୍ଚ୍ଚ ହେବ। ଏଥିରୁ ରାଜ୍ୟ ସରକାର 36,40,95,160 ଟଙ୍କା ବହନ କରୁଥିବା ବେଳେ କେନ୍ଦ୍ର ସରକାର 18,34,990 ଟଙ୍କା ବହନ କରୁଛନ୍ତି। ସୂଚନାଯୋଗ୍ୟ ଯେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ରାଜ୍ୟରେ କୋମଳମତି ଶିଶୁମାନଙ୍କର ଯତ୍ନ ଓ ପ୍ରାରମ୍ଭିକ ଶିକ୍ଷା ଲାଭ ନିମନ୍ତେ କାର୍ଯ୍ୟ କରୁଛି। ଅନୁଦାନ ଅର୍ଥରେ ମେଡିସିନ କିଟ୍, ଆସବାବପତ୍ର ଓ ଅନ୍ୟାନ୍ୟ ଉପକରଣ ତଥା ପ୍ରଶାସନିକ ଖର୍ଚ୍ଚ ମଧ୍ୟ ଅନ୍ତର୍ଭୁକ୍ତ।